ସାଂସଦ ହେବାକୁ ଦିଦିଙ୍କ ଇଚ୍ଛା। କ'ଣ ଥିଲା ୟୁସୁଫଙ୍କ ଇସ୍ତଫା ହଙ୍ଗାମା? ଏନେଇ କ'ଣ କହିଲେ ଗାଙ୍ଗୁଲି-ପଠାନ୍? ପଶ୍ଚିମବଙ୍ଗ ଶାସନ ଗାଦିରୁ ଓହ୍ଲାଇବା ପରେ ମଧ୍ୟ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ନିକଟରେ ପୁଣି ଏକ ଏଭଳି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ଏବଂ ଟିଏମସି ସାଂସଦ ୟୁସୁଫ ପଠାନଙ୍କୁ ସଫେଇ ଦେବାକୁ ପଡ଼ିଛି। ବଙ୍ଗଳାର ଏକ ପ୍ରମୁଖ ସମ୍ବାଦପତ୍ରରେ ପ୍ରକାଶିତ ଖବର ଅନୁଯାୟୀ, ଭବାନୀପୁର ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହେବା ପରେ ଦିଦି ଏବେ ବିଧାୟକ ମଧ୍ୟ ନାହାନ୍ତି। ତେଣୁ ସେ ସାଂସଦ ହୋଇ ଦିଲ୍ଲୀ ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଛନ୍ତି। ଦାବି କରାଯାଇଛି ଯେ ବହରମପୁର ଲୋକସଭା ଆସନରୁ ଉପନିର୍ବାଚନ ଲଢ଼ିବା ପାଇଁ ମମତା ସୌରଭ ଗାଙ୍ଗୁଲିଙ୍କ ଜରିଆରେ ବର୍ତ୍ତମାନର ସାଂସଦ ୟୁସୁଫ ପଠାନଙ୍କୁ ଇସ୍ତଫା ଦେବାକୁ ଅନୁରୋଧ କରିଥିଲେ। ଆଉ ୟୁସୁଫ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଖବରକୁ ନେଇ ହଙ୍ଗାମା ବଢ଼ିବା ପରେ ପ୍ରଥମେ ସୌରଭ ଗାଙ୍ଗୁଲି ଏକ ଚିଠି ଜରିଆରେ ସ୍ପଷ୍ଟୀକରଣ ଦେଇ କହିଛନ୍ତି,
ମମତା ବାନାର୍ଜୀ କେବେ ମଧ୍ୟ ମୋତେ ୟୁସୁଫ ପଠାନଙ୍କ ପାଖକୁ କୌଣସି ବାର୍ତ୍ତା ପଠାଇବାକୁ କହିନାହାନ୍ତି। ମୁଁ କେବେ ବି ରାଜନୈତିକ ମାମଲାରେ ଜଡ଼ିତ ନଥାଏ।
ଅପରପକ୍ଷରେ ୟୁସୁଫ ପଠାନ ଏକ ଭିଡିଓ ଜାରି କରି କହିଛନ୍ତି,
ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। ମମତା ଦିଦି କିମ୍ବା ଅନ୍ୟ କେହି ମୋତେ ଇସ୍ତଫା ଦେବାକୁ କହିନାହାନ୍ତି। ବିନା କୌଣସି ସତ୍ୟତାରେ ଏଭଳି ଗୁଜବ ସୋସିଆଲ ମିଡିଆରେ ସେୟାର କରାଯାଉଛି।
ସଫେଇ ତ ଆସିଯାଇଛି, କିନ୍ତୁ କ୍ଷମତାଚ୍ୟୁତ ହେବା ପରେ ମମତାଙ୍କ ଦଳ ଦୁର୍ବଳ ହେବାରେ ଲାଗିଛି। ସୂଚନା ଅନୁସାରେ ଦଳରୁ ବହିଷ୍କୃତ ସନ୍ଦୀପନ ଶାହା ଏବଂ ଋତୁରାଜ ବାନାର୍ଜୀଙ୍କ ସପକ୍ଷରେ 80ରୁ 58 ଜଣ ଟିଏମସି ବିଧାୟକ ଅଛନ୍ତି। ଟିଏମସିର 23 ଜଣ ସାଂସଦ ଏବେ ବିଦ୍ରୋହୀ ଗୋଷ୍ଠୀ ସହ ଯୋଗାଯୋଗରେ ଥିବାବେଳେ 20 ଜଣ ବିଜେପି ମୁହାଁ ହେଉଥିବାର ଚର୍ଚ୍ଚା ହେଉଛି। ଲୋକସଭାରେ ଟିଏମସିର 28 ଜଣ ସାଂସଦ ଅଛନ୍ତି। ଦଳବଦଳ ଆଇନରୁ ବଞ୍ଚିବା ପାଇଁ ବିଦ୍ରୋହୀ ଗୋଷ୍ଠୀକୁ 19 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ସେହିପରି ରାଜ୍ୟସଭାରେ 13 ସାଂସଦଙ୍କ ମଧ୍ୟରୁ ଅଲଗା ଗୋଷ୍ଠୀ ଗଠନ ପାଇଁ 9 ଜଣଙ୍କ ସମର୍ଥନ ଜରୁରୀ। ଏହି ବିଦ୍ରୋହର ନେତୃତ୍ୱ ଦଳର ଜଣେ ବରିଷ୍ଠ ସାଂସଦ ନେଉଥିବା କଥା କୁହାଯାଉଛି। Bureau report, Kanak digital.